ଅଲ ଓଡ଼ିଶା ହସପିଟାଲ କର୍ମଚାରୀ ସଂଘ। 20/11/2024 ତାରିଖ ଅଲ ଓଡ଼ିଶା ହସପିଟାଲ କର୍ମଚାରୀ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସଂଘର ସଭାପତି ଶ୍ରୀ ଶାନ୍ତନୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୁଲନ ଭାଇ ସେବା ସଦନରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସଂଘର ଉପସଭାପତି ମନୋଜ କୁମାର, ବସନ୍ତ କୁମାର ବସନ୍ତ ରାୟ, ଯୋଗେଶ୍ୱର ଦାସ, ଉମାକାନ୍ତ ଦାସ, ସାଧାରଣ ସମ୍ପାଦିକା ସୀମା ଓଝା ଏବଂ ସଂଗଠନର ସମ୍ପାଦକ ମୁକ୍ତିକାନ୍ତ ସାହୁ ଉପସ୍ଥିତ ଥିଲେ। ସଭାପତି ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଉଦ୍ଘାଟନ କରିଥିଲେ। ସଂଘର ସାଧାରଣ ସମ୍ପାଦିକା ଅତିଥି ପରିଚୟ ପ୍ରଦାନ କରିବା ସହ ହସ୍ପିଟାଲର ଠିକା କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋକପାତ କରିଥିଲେ। ଉପସଭାପତି ମନୋଜ କୁମାର ବସନ୍ତ ରାୟ ତାଙ୍କ ଭାଷଣରେ କହିଥିଲେ କି, ଗତ 11/11/2024 ତାରିଖ ଯାଜପୁର ଜିଲ୍ଲାର ସଫେଇ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ମୁଁ ଓ ମୁକ୍ତି ଭାଇ ଯାଇ ତାଙ୍କୁ ସମର୍ଥନ ଜଣାଇଥିଲୁ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧିକାରୀ, ଠିକା ସଂସ୍ଥାର ପ୍ରତିନିଧି ଏବଂ ସଂଘର ପ୍ରତିନିଧିଙ୍କ ଉପସ୍ଥିତିରେ ସଫେଇ କର୍ମଚାରୀଙ୍କ ଦାବି ଆଲୋଚନା ହୋଇଥିଲା। ଉପସ୍ଥିତ ଠିକା ସଂସ୍ଥାର ପ୍ରତିନିଧିମାନେ ଦାବିଗୁଡ଼ିକ ପୂରଣ ନିମନ୍ତେ ତୁରନ୍ତ କାର୍ଯ୍ୟ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ସଂଘର ସଂଗଠନ ସମ୍ପାଦକ କହିଥିଲେ କି, ହସ୍ପିଟାଲର ଏକ ସମ୍ବେଦନଶୀଳ ସ୍ଥାନ, ଲୋକମାନଙ୍କୁ ସେବା ଦେବା ଅତ୍ୟନ୍ତ ଜରୁରୀ, ଏକଥା ସତ୍ୟ। ତାପରେ ବି ଆମ୍ଭମାନଙ୍କର ନ୍ୟାଯ୍ୟ ଦାବି ସରକାର ଦେଖିବା କଥା। ଆମର ସମସ୍ତ କର୍ମଚାରୀମାନଙ୍କୁ ନିବେଦନ, ନିଜ କ୍ଷେତ୍ରରେ ଠିକ୍ଠାକ୍ କାର୍ଯ୍ୟ କରିବା ପାଇଁ। ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟ କଲେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ ଏବଂ ଆମର ଦାବି ମଧ୍ୟ ପୂରଣ ହୋଇପାରିବ। ସଭାପତି ମହୋଦୟ କର୍ମଚାରୀମାନଙ୍କର ଦାବି ବିଷୟରେ ଅବଗତ କରାଇଥିଲେ ଏବଂ ଉକ୍ତ ଦାବିଗୁଡ଼ିକୁ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ସହ ଆଲୋଚନା କରି ସମାଧାନ କରିବା ପାଇଁ କହିଥିଲେ। ଉକ୍ତ ଦାବିଗୁଡ଼ିକ ମଧ୍ୟରେ ଏକରେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକମାନଙ୍କ ପାଇଁ ବା ଯେଉଁ ସ୍ୱତନ୍ତ୍ର ୱେଜ୍ ବୋର୍ଡ ଗଠନ କରାଯାଉ। ଦୁଇରେ ଠିକା ପ୍ରଥା ଉଚ୍ଛେଦ କରାଯାଇ ସମସ୍ତଙ୍କୁ ସ୍ୱାସ୍ଥ୍ୟ ନିଯୁକ୍ତି ପ୍ରଦାନ କରାଯାଉ ବା ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ଠିକା କର୍ମଚାରୀଙ୍କୁ ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ମିଳିଛି, ସେ ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ମାସିକ 21,000, ସରି, 18,000 ଟଙ୍କା ପ୍ରଦାନ କରାଯାଉ। ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ଆକ୍ରୋଶମୂଳକ ଭାବେ କୌଣସି ଠିକା କର୍ମଚାରୀମାନଙ୍କୁ କାର୍ଯ୍ୟରୁ ବାହାର କରାଯାଇ ପାରିବ ନାହିଁ କି ଅନ୍ୟତ୍ର ବଦଳି କରାଯାଇ ପାରିବ ନାହିଁ। ଥରେ ବରିଷ୍ଠତା ଓ କାର୍ଯ୍ୟଦକ୍ଷତା ଆଧାରରେ ଠିକା କର୍ମଚାରୀମାନଙ୍କୁ ପଦୋନ୍ନତି ଦିଆଯାଉ। ସ୍ଥାୟୀ କର୍ମଚାରୀମାନଙ୍କୁ ମିଳୁଥିବା ସରକାରୀ ସୁବିଧା ମଧ୍ୟ ଠିକା କର୍ମଚାରୀଙ୍କୁ ଯୋଗାଇ ଦିଆଯାଉ ବା ପ୍ରତି ମାସର 10 ତାରିଖ ମଧ୍ୟରେ ମାସିକ ବେତନ ପ୍ରଦାନ କରାଯାଉ।
ସଭାପତି ଦାୟିତ୍ୱରେ ଅଛନ୍ତି। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ମୁକ୍ତିକାନ୍ତ ସାହୁ, ମୁକ୍ତି ଭାଇ, ସିଏ ବି ମଧ୍ୟ ଆମର ଅଛନ୍ତି।
ଭୁବନେଶ୍ୱରରୁ ଦେବେନ୍ଦ୍ର ଭୋଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସମସ୍ତେ ଟିକେ ତାଙ୍କୁ ସ୍ୱାଗତ କରନ୍ତୁ। ଆମ ଗହଣରେ ଅଛନ୍ତି ରୀମା ଭଉଣୀ, ସେ ବି ମଧ୍ୟ ଆମର ଅଲ ଓଡ଼ିଶା ହସପିଟାଲ କର୍ମଚାରୀ ସଂଘର ଡେପୁଟି ଅର୍ଗାନାଇଜିଂ ସେକ୍ରେଟାରୀ ଦାୟିତ୍ୱରେ ଅଛନ୍ତି। କେଉଁଝର ଜିଲ୍ଲା ହସପିଟାଲ କର୍ମଚାରୀ ସଂଘର ସେ ବି ମଧ୍ୟ ଜେନେରାଲ ସେକ୍ରେଟାରୀ ଦାୟିତ୍ୱରେ ବି ଅଛନ୍ତି। ଏଠି ମୋ ପାଖରେ ବସିଛନ୍ତି ବରିଷ୍ଠ ଶ୍ରମିକ ନେତା, ଲଢୁଆ କାର୍ଯ୍ୟକର୍ତ୍ତା, ଆପଣଙ୍କର ସମସ୍ତଙ୍କର ଦୁଃଖ ସୁଖର ସାଥୀ ଉମା ଭାଇ, ଆମର ଅଲ ଓଡ଼ିଶା ହସପିଟାଲ କର୍ମଚାରୀ ସଂଘର ରାଜ୍ୟର ସେ ଉପସଭାପତି ଦାୟିତ୍ୱରେ ଅଛନ୍ତି। କେଉଁଝର ଜିଲ୍ଲା ହସପିଟାଲ କର୍ମଚାରୀ ସଂଘର ବି ମଧ୍ୟ ସଭାପତି ଦାୟିତ୍ୱରେ ବି ଅଛନ୍ତି। ଏଠି ମୋର ଡାହାଣ।